ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଫାଣ୍ଡି ଅଧୀନ ରାମକୃଷ୍ଣପୁର ମଲ୍ଲିକ ସାହିରେ। କେହି ସହୃଦୟ ବ୍ୟକ୍ତି ନିଖୋଜ ବୟସ୍କ ବ୍ୟକ୍ତି ବୀରେନ୍ଦ୍ର ମଳିକ, ବୟସ 71 ବର୍ଷଙ୍କୁ ଦେଖିଲେ ଏହି ମୋବାଇଲ ନମ୍ବର 8249753486ରେ ଜଣାଇବାକୁ ଅନୁରୋଧ କଲେ ପରିବାର ଲୋକ।
କେନ୍ଦ୍ରାପଡ଼ା ଫାଣ୍ଡିର ଆମେ ଗ୍ରାମର ଆଉ ଫାଣ୍ଡି ନିବାସୀ, ଆଉ ଆମ ଘର ରାମକୃଷ୍ଣପୁର। ମୁଁ ସୁରେନ୍ଦ୍ର ମଳିକ। ଆଉ ମୋ ଭାଇ ନିଖୋଜ ହେଇଛି 8/6ରେ। 8/6ରେ ମୋ ଭାଇ ମିଳୁନାହିଁ। ଆମେ ପ୍ରତ୍ୟେକ ଜାଗା ଖୋଜୁଛୁ। ଖୋଜାଖୋଜି କରିବାରୁ ଆଉ ତାଙ୍କୁ କିଛି ପାଇଲୁନି। କଟକ ଭୁବନେଶ୍ୱର ପ୍ଲାଟଫର୍ମ ଦେଖିକି ଆସିଲୁ, ସେଠି ମିଳିଲେନି। ଆଉ ଆମ ଗ୍ରାମ ଅଞ୍ଚଳର ପାଖାପାଖି କପାଳି ରୋଡ଼, ରାନ୍ଦିଆ ଆଉ ସାରତୋଳା, ଆମର ଯେଉଁ ପାଖ ଗାଁ ଗୁଡ଼ାକ ସବୁ ଖୋଜି ସାରିଲୁଣୁ। କୌଣସି କିଛି ଆମେ ସନ୍ଧାନ ପାଉନୁ। ଆମେ ଯେଉଁ ଦେଇଥିନୁ ଫାଣ୍ଡିରେ, ଯଦି ଫାଣ୍ଡିବାଲା ଆମକୁ ଅଫିସର ଖୋଜାଖୋଜି କରି ଆମକୁ ଦେଇପାରନ୍ତେ, ଆମେ ଖୁସି ହୁଅନ୍ତୁ। ଆଉ ଏଇଭଳି ଏଇ ପ୍ରକାର ମୁଁ ଅନ୍ୟମାନଙ୍କୁ ବି କହୁଛି, ଯଦି ଏଇ ଚ୍ୟାନେଲ୍ ଯାଉଛି, କେହି ଯଦି ଏଇ ଫଟୋ ଏ କିଛି ଖୋଜିକିଣି ଆମକୁ ଜଣାନ୍ତେ, ମୁଁ ପୁରା ଖୁସି। ମୋ ଭାଇର ତାଙ୍କ ନାଁ ହେଉଛି ବୀରେନ୍ଦ୍ର ମଲ୍ଲିକ, ତାଙ୍କ ଘର ରାମକୃଷ୍ଣପୁର। ସେ ତାଙ୍କ ଦେହ ମାନେ ମୁଣ୍ଡ ଦୋଷ ଟିକେ ରହିଛି 2020 ଠାରୁ। ଏଇ ପ୍ରକାର ସେ ସବୁବେଳେ ଏଠିକି ସେଠିକି ଯାଆନ୍ତି। ଆମେ ପାଖ ଆଖରେ ଖୋଜିକି ଆଣୁ। ସେଦିନ ଅସୁବିଧା ସହିତ ଗୋଟେ ଗଛ ହଣିଆ ହେବାରୁ ଆମେ ସମୟ ଟିକେ ଦେଇପାରିଲୁନୁ। ସେ ସେଇ ସମୟରେ 7ଟା ପୂର୍ବରୁ ସେ ସକାଳୁ ଚାଲି ଯାଇଛନ୍ତି। ଲୋକ କହିଲେ ଷ୍ଟେସନକୁ ଯାଇଛି ବୋଲି। ଆମେ ଖୋଜିଲା ବେଳକୁ 9ଟା ବେଳେ ଆଉ ପାଇଲୁନୁ। କିଏ କହିଲେ ସେ ଯେ ପୁରୀ ଆଉ ପୁରୀ ଜଲେଶ୍ୱର ଗାଡ଼ିରେ ଉଠି ଯାଇଛନ୍ତି। ତେଣୁକରି ସାର୍ କହିଲେ କେନ୍ଦ୍ରାପଡ଼ାର ସେମାନେ ଓହ୍ଲେଇ ପଡ଼ିଛନ୍ତି। ଆମେ ସେଇଥିପାଇଁ କଟକ ଭୁବନେଶ୍ୱର ଷ୍ଟେସନରେ ଯାଇ ଦେଖିଲୁ ଶନିବାର, କିଛି ପାଇଲୁନୁ। କାଲି ବି, ଗତକାଲି ଯେଉଁ ରବିବାର ଗଲା, ସେଦିନ ଖୋଜିଲୁ, ତାଙ୍କୁ ପାଇଲୁନୁ। ତେଣୁକରି ମୁଁ ଏ ଥାନା ଆଶ୍ରୟ ନେଇକିନି ଆଉ ଏଠି ଖବର, କେହି ଯଦି ବ୍ୟକ୍ତି ଆମକୁ ଆମ ଦୟା କରିକିନି ଆମେ ଖୋଜାଖୋଜି କରିପାରିବେ, ଫଟୋ ଦିଆହେଇଛି, ସେ ଫଟୋରେ ଆମକୁ ଟିକେ ଜଣାଇବେ।
Bureau report, the News Today.